हेलो, एक्चुअली हम अभी घूमने आए हैं, तो माँ को दर्शन करके हम सीधे यहाँ आए हैं एक हिस्टोरिकल प्लेस में। जो प्लेस है उसका नाम है सीताबिंज। वहाँ वो बोले कि बहुत सारे जो फ्रेस्को पेंटिंग है वही यहाँ पर है। सो पहले हम जाते हैं, उसके बाद बताएंगे क्या क्या है क्या। चलते हैं, चलिए थोड़ा आगे और घूमिए हम हमारे साथ। कोई टाइम मिले तो आ जाना घूमने के लिए। यह सीढ़ी हुआ है, घूम कर जाना।
କିଛି ମଣିଷ ଦେଖୁଛ, ଯୋଉ କଣ କଲେ ସବୁ ନଷ୍ଟ ହେଇଗଲାଣି ଧୀରେ ଧୀରେ।
ମାନେ ଆକୁ ଷ୍ଟୋର କରିବା ପାଇଁ ଆମ ଗଭର୍ଣ୍ଣମେଣ୍ଟ ଅନଏବୁଲ୍। ସାର୍, ଏଇ ଜାଗାରେ ପ୍ୟାଚ୍ ପଡ଼ିଛି କି?
ସେ ରହି ରହିକି ନଷ୍ଟ ହେଇଗଲାଣି ସବୁ।
ନା, ଏଇ ଗୋଡ଼ି ଗୁଡ଼ା ସିମେଣ୍ଟ କରାହେଇଛି ନା, ଏଇ ଯୋଉଟା କରାହେଇନି, ଏଇଟା ପ୍ୟାଚ୍।
ପ୍ୟାଚ୍ ପଡ଼ିଛି।
ये बहुत सारे एंशिएंट पेंट है।
ହଁ ଭାଇ।
ପଛପଟେ ଆଉ ଗୋଟେ ଲୋକ ସବୁଠୁ ବଡ଼ ଘୋଡ଼ାରେ ବସିଛି।
ଦିଲ୍ଲୀ ଭାଇ, ଗୋଟେ ଭଲସେ ଭିଡ଼ିଓ କରିଥାଅ।
ବ୍ୟବହାର କରୁଥିଲେ।
ସେଇଥିଲାଗି ସମଥିଙ୍ଗ କିଛି ପଥର ଥିଲା ଯୋଉଟା ଇଏ
ସାର୍, ଆପଣ ଗୋଟେ କମ୍ପ୍ଲେନ୍ ଦେଉନାହାନ୍ତି ସାର୍?
କମ୍ପ୍ଲେନ୍ ଦବ କହିଲେ ପଥର ଲେଖା ଯୋଉ ସେଇଟା ଦେଖ।
ଆଜ୍ଞା।
ଗୋଟେ ଟାଇଗର ମାରିକି ଲୋକଙ୍କୁ ବୁଝେଇଲେ ଲୋକ।
ନା, ସେ ଟୋଟାଲ୍ ଉପରେ ଗୋଟେ ଇଏରେ ଫ୍ରଣ୍ଟ ଉଡ଼େଇ ଦିଅ। ଓ, ଭିଡ଼ିଓ ନେଉଛନ୍ତି? ହଁ, ଠିକ୍ ଅଛି।
हाँ।
ତାପରେ ଲୋକମାନେ ଗାରେଇ ଦେଇଛନ୍ତି।
ये कौन सी लैंग्वेज में लिखा हुआ है देवाशीष?
पता नहीं।
पता नहीं ना।
मेरे ଫଟୋ ଥିଲା ଷ୍ଟୋନ୍ ଉପରେ। ଉଠେଇଲେ ଗୋଟେ ଫଟୋ।
ଏଇ ଲେଖା ସବୁ ପଥର ତ ଲେଖା ହେଇଛି, କିନ୍ତୁ ଇଏ ହେଇଗଲା ସବୁ ଯାକ ଧୋଇ ହେଇଯାଇଛି। ତାପରେ ଏଇ ଯୋଉ ମାନେ ଅଲଗା ଥିଲା ଆସିକି ତାକୁ ପୁରା ଡାଇରେକ୍ଟ ରାମ୍ପି ଦେଇଛନ୍ତି। ଏଠି ଗୋଟେ ଲେଖା ହେଇଛି, କିନ୍ତୁ ଆମକୁ ଜଣା ପଡ଼ିବନି। ଯୋଉ ଶିଉଳି ଯୋଉ ଚଢ଼ିଯାଇନି, ଯୋଉଟା କି ପସିବୁଲ ଆମ ହାତର ଇଏରୁ ଜଣା ପଡ଼ିବ କଣ ଲେଖା ହେଇଛି, ଇଏ ହେଇଛି। ସାର୍, ଏଇ ଏଠି ବି ଲେଖା ହେଇଥିଲା। ଦେଖ, ଲେଖା ହେଇଛି।
ଗୋଟେ ଜାଗାରେ କ୍ଲିୟରଲି ଜଣା।
କ୍ଲିୟରଲି ଗୋଟିଏ ଜଣା ପଡୁଛି।
ଏଇଟା ସବୁ ମାର୍କ କରିଛନ୍ତି ବୋଧେ ନା କ'ଣ କେ ଯାଉ ଜଣା ପଡୁନି କିଛି।
ନା, ମାର୍କ ହିଁ ହେଲା।
ଏଠି ଲେଖା ହେଇଛି।
ଗୋଟିଏ ପୁରା ଦେଖାଯାଉଛି, ପୁରା ସ୍ପଷ୍ଟ ଦେଖାଯାଉଛି।
ହଁ, ଗୋଟେ ସାର୍। ହୁଁ।
ସାର୍, ଏଠି ସାର୍, ପୁରା ଏଇଟା ପୁରା ହାତକୁ ଜଣା ପଡୁଛି, ଗୋଲିଆ ହେଇଯାଇଛି। ଏଇଠି ଅଛି।
ହଁ, ଦେଖିବା।
ଇଂଲିଶ ଅକ୍ଷର ନା କିଏ ଲେଖିଛି? ଟିକେ ଭଲସେ ଟିକେ ଦେଖିଦିଅ, ହିନ୍ଦୀରେ ଲେଖା ହେଇଥାଇପାରେ ଏଠି।
ନା, ଏଇଟା ପୁରାତନ, ପୁରୁଣା।
ପୁରୁଣାଟା।
ହଁ।
ହୁଁ, ସେ ଲେଖା ହେଇଛି, ହାତ ମାରିଲେ ହିଁ ଜଣା ପଡୁଛି। ହଁ।
ସାର୍, ଏଇଟା ଗୋଟେ।
ନା, ସେଠି ନାହିଁ।
ଏଇଟା।
ହଁ, ଏଇଠି ଅଛି, ବଡ଼ ଲେଟରଟା ଅଛି। ଆସୁଛି ସାର୍ ସେଟା।
ଏଇଟା ଗୋଟେ କ'ଣ ଗୋଟେ ଲେଖା ହେଇଛି ଏଇଟା ସାର୍, ଦେଖନ୍ତୁ ଏଇଟା।
ଜୁମ୍ ଦେଖାଯାଉଛି।
ହୁଁ।
ଏଇ ଜାଗାରେ ଲେଖା ଅଛି।
ମିଲନ ସାର୍, ତାପରେ ଚଢ଼ନି।
ହଁ।
ଏଇଠି ସାର୍ କ୍ଲିଅର ଜଣା ପଡୁଛି।
ସାର୍,
ଦେଖା ଆସନ୍ତୁ ସାର୍, ଏଇଟା ହଉଛି।
ଏଇଟା ପୁରା ମତଲବ କହିବାକୁ ଗଲେ ମାନେ ସେ ଇଏ ଯୋଉ କରୁଆ ରହିଯାଇଛି, ମାଟି ବି ଧୋଇ ହେଇନି, ମାଟି ପାଣି ପଡ଼ିନି। ୱାଓ, ଏଇଟା ଯେ ଅମେଜିଂ ଆସିଛି। ଏଇଟା ହଉଛି କଲ୍ଟ।
ଏଇଟା ସାର୍।
ବହୁତ ଭଲ ଅବସ୍ଥାରେ ଅଛି।
ହୁଁ।
ବାହାର ପକେଇବି କିନ୍ତୁ ଖରା ବର୍ଷା ଖାଇକି ନଷ୍ଟ ହେଇଯିବ।
ବହୁତ ବହୁତ ୟୁନିକ୍ ଜିନିଷ ଅଛି।
ଏଇଗୁଡ଼ାକ ବି ଏଇଟା ଅଛି ଏଇଟା।
ହଁ, ଗୋଟେ ଗୋଟେ ଜାଗାରେ ଅଛି। ଆକ୍ଚୁଆଲି ଏଟାକୁ ନା ଏପଟଟା କଭର କରିବା ଦରକାର। ହଁ, ଯୋଉଟା ସେଟା ମାନେ ତାକୁ କିଏ ଲିଖିଥିବ।
କିଳ କଲେ କି ଏଇଠି ଗୋଟେ ଏଇଠି।
ହଁ, ଏଠି ଗୋଟିଏ।
ଏଇଠି ସାର୍ କ୍ଲିଅର ଜଣା ପଡୁଛି ଗୋଟେ। ଏଇଟା କ'ଣ ଘଷା ଘଷି କରିକି ତାକୁ ନଷ୍ଟ କରିଦେଲେଣି ଏଇଟା।
ଏଠି ଗୋଟେ ଦେଖୁନି କେତେ ଦିଲ୍ଲୀପ ଭାଇ, ଏଇଠି ଦେଖିଛ?
କୋଉ ଅକ୍ଷରରେ ଲେଖା ହେଇଛି?
ଏଇଟା ହେଉଛି ଇଏଟା କ'ଣ ତା ସେ ଯୋଉ ଲାଙ୍ଗୁଏଜଟା ଚାଲୁନଥିଲା, ମନେ ପଡ଼ୁନି ସେ ଟାଇମ୍। ଏଇ ଜାଗାରେ ଆଉ ସେଇ ଜାଗାରେ।
ଏଠି।
ଏ ଜାଗାରେ, ଏଇ ଜାଗାଟା।
ତାପରେ ଚଢ଼ିକି କ'ଣ ଘଷା ଘଷି କରି ଏଇଟା ଗୋଟେ।
ସେ ଏବେ ଯୋଉ
ଏଇଟା ଗୋଟେ ଆଗରୁ କ'ଣ ଗୋଟେ ଥିଲା, ଭାଙ୍ଗି ଭୁଙ୍ଗି ଯାଇଛି।
ମତେ ସେ ଭାବୁଛି ଟିକେ ଦୂରରୁ ଟିକେ ଫୋକସ୍ କରି ଦେଖିଲେ ଲାଗୁଛି ସେମିତି, ଟୋଟାଲ ଅଲ୍କୁ ଦେଖିଲେ।
ଏଇଟା ପୁରା ଭଲ ଅଛି। ସେଟା ଅଛି, ସେଟା ଗୋଟେ ପ୍ରକାର।
ଏଇଠି ସବୁ ଲେଖା ହେଇଛି ଭିତରେ। ଏଇଟା ଆସିଲେ ସାର୍ ଭାଙ୍ଗି ଦେଇଛନ୍ତି କ'ଣ?
କ'ଣ ଗୋଟେ ଥିଲା ସାର୍, ଗୋଟିଏ ସିଙ୍ଗଲ ଟାଇପ୍ର ଥାଇପାରେ, ନହେଲେ କ'ଣ ଗୋଟେ ଭାଙ୍ଗି ଭାଙ୍ଗି ପକେଇଛନ୍ତି।
ହୁଁ, ଅଧା ପୋତା ପୋତି ହେଇକି ଅଛି।
ପୋତା ହେଇକି ଅଛି।
ନଷ୍ଟ କରିଦଉଛନ୍ତି।
ଏଇଟା କଭର କରିବା କଥା, ପାଣି ଫାଣି ନ ଆସିବା କଥା, ନଷ୍ଟ ନ
ଯାଉଛି ନା, ଖରା ବର୍ଷା କ୍ରାକ୍।
ହଁ, ଏଇଟା କଭର କରିବା କଥା।
ଏଇଠି ସାର୍ ଗୋଟେ ଅଛି।
ଏ ପଥରଟା ବି ୟାର ଗ୍ଲେଜ୍ ଅଲଗା ଟାଇପ୍ର ଅଛି ଇଏ ପଥର।
ଲୋକ ତ ତାପରେ ଘଷା ଘଷି କରିକି ନିଜ ନାଁ ଲେଖି ଦଉଛନ୍ତି।
ନିଜ ନାଁ ଲେଖିଦେଉଛନ୍ତି।
ହୁଁ। ଏ ଗୋଟେ କିଏ ଶୁଭଶ୍ରୀ କ'ଣ ଗୋଟେ ଲେଖା ହେଇଛି, ଶୁଭ ଲେଖା ହେଇଛି।
ସେଗୁଡ଼ା ସବୁ ଏମାନେ ଆସିଲେ
ଏଗୁଡ଼ା ତ ପୋତା ହେଇଯାଇଛି, ପୋତି ହେଇଯାଇଛି।
ପୋତି ଭିଡ଼ିଓ କରୁଛ।
ବହୁତ ଜିନିଷ ଅଛି କିନ୍ତୁ।
ଏଗୁଡ଼ାକ ଏଟା ଅଛି ଯେ, କିନ୍ତୁ ଏଥିରେ ସବୁ ଏଗୁଡ଼ାକ ଏଟା ଥିଲା ଆଗରୁ। ଏଇଟା ଆଗରୁ ଗୁଡ଼ାକ ନା ସାର୍, ଏଇଟା ମାନେ ହେଇକି ଥିଲା ଗୋଟେ କ'ଣ, ଏଇଟା ଭଙ୍ଗା ଭଙ୍ଗି କରିଦେଇଛନ୍ତି ବୋଧେ, ପୋତା ପୋତି ଦିଆହେଇଛି ଏଇଟା।
ଏଇଠି ଗୋଟେ କ'ଣ ଅଛି, ଏଇଠି ସାର୍, ଏଠି ଅଛି, ଏଇ ଜାଗାଟା ଅଛି।
ହୁଁ।
ଏଇଠି ଗୋଟେ ଚାରିକଣିଆ ଟାଇପ୍ର ଅଛି।
ହୁଁ।
ଘଷିଛନ୍ତି ଘଷିଛନ୍ତି।
ସେପଟେ ବାହାର ଦେଖିଲେ ହେଇପାରିବନି। ଟିକେ ଦେଖିଛନ୍ତି ପଥର ପୁରା ଫୋକସ୍ ଜଣାପଡ଼ିବ କ'ଣ।